ଗୁରୁକୃପା କେବଳ। ଜୟ ଜଗନ୍ନାଥ। ହେମକୁ ରଙ୍ଗିନ ଚକ୍ରବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଗୀତା, ତଥାପି ରାମ ରଘୁନନ୍ଦନ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। କିନ୍ତୁ ଆଉ ଜଣେ ଆମ ଓଡ଼ିଆର କେହି ଜଣେ ଆସିଗଲେ, ସେ କହିଦେଇଗଲେ, କର୍ମଦୋଷେ ନଳରାଜା କାଟେ ଘୋଡ଼ା ଘାସ, କର୍ମଦୋଷେ ରାମଚନ୍ଦ୍ର ଗଲେ ବନବାସ। ପ୍ରଥମ କହୁଛନ୍ତି କ'ଣ? ବିନାଶ କାଳେ ବିପରୀତ ବୁଦ୍ଧି। ରାମଙ୍କର ଏମିତି ବିନାଶ ସମୟ କ'ଣ ଆସିଲା, ତାଙ୍କ ବୁଦ୍ଧି ବିପରୀତ ହେଇଗଲା? ଏପର୍ଯ୍ୟନ୍ତ ତାର ଉତ୍ତର ମୋତେ ମିଳିଲାନି, ପାଇଲେନି। ଆଉ ଯେଉଁ ମହାଜ୍ଞାନୀ ଜଣକ ଆସିଲେ ଓଡ଼ିଆରେ, ସେ କ'ଣ ବୁଝିଲେ ତାକୁ ସେଥିରୁ ମୁଁ ବି ଜାଣିନି। ସେ ତାଙ୍କ ମନକୁ କ'ଣ ଗୋଟେ ଆସିଲା, କହିଦେଇ ଗଲେ, କର୍ମଦୋଷେ ନଳରାଜା କାଟେ ଘୋଡ଼ା ଘାସ। ଆଜ୍ଞା, ସମ୍ମାନ ଦେଉଛୁ ଏ ବଚନ ଟିକେ, କାହିଁକିନା ବୁଝି ହେଇଯାଉଛେ। ପରେ କର୍ମଦୋଷେ ରାମଚନ୍ଦ୍ର ଗଲେ ବନବାସ ବୁଝି ହେଲାନି, ଅସମ୍ମାନିତ କରି ମାନେ ସମ୍ମାନ ଦେଇପାରୁନୁ, କାହିଁକିନା ବୁଝିପାରିଲେନି। ରାମଙ୍କର ଏଠି କର୍ମଦୋଷ କ'ଣ ରହିଲା? ଯିଏ କହିଲେ ବିନାଶ କାଳେ, ତାଙ୍କୁ ବି ସମ୍ମାନ ଦେଇପାରୁନି ନା ପ୍ରଥମ ବଚନକୁ ସମ୍ମାନ ଦେଉଛି, ଦ୍ୱିତୀୟ ବଚନକୁ ସମ୍ମାନ ଦେଇପାରୁନି। ରାମ କର୍ମଦୋଷେ ବନବାସ ଗଲେ। ଟିକେ ପଛକୁ ଫେରିବା। କର୍ମଦୋଷେ ନଳରାଜା କାଟେ ଘୋଡ଼ା ଘାସ। ଦିନେ ନଳରାଜା ବସି ଏକା ଏକା ପଶା ଗୋଡ଼ଉଛନ୍ତି। ସବୁଦିନ ତାଙ୍କର ଅନ୍ୟ ରାଜା ବା ତାଙ୍କ ସମକକ୍ଷ ଯେଉଁମାନେ, ସେ ଆସନ୍ତି, ବସିକିରି ଜୁଆ ପଶା ଖେଳିଥାନ୍ତି। ସେଦିନ ଏକା ଏକା ରାଜା ଗୋଡ଼ଉଛନ୍ତି, କେହି ନାହାନ୍ତି। ରାଜା ବିରକ୍ତ ବି ହେଇଗଲେଣି, ବୋର୍ ବି ହେଇଗଲେଣି। ଏହି ସମୟରେ ତାଙ୍କର ସାନ ଭାଇ ପୁଷ୍କର କ'ଣ କରୁଛନ୍ତି ନା, ଶ୍ରମଦାନ କରୁଥିବା ବଗିଚାରେ ଶ୍ରମିକମାନଙ୍କୁ କିଛି ଯନ୍ତ୍ରପଟା ଦେବା ପାଇଁ ସେମାନେ ମାଗିଛନ୍ତି, ଯେଉଁଟାକି ଘାସ ବଗିଚା କାମ ତ କରୁଥିଲେ, ସେ ଅନୁସାରେ ସେ ଦା ହେଉ ଦାଇଲି ହେଉ, ସେତେବେଳେ ସମୟକୁ ନେଇକି ଯାହା ଯନ୍ତ୍ର ତିଆରି ହେଉଥିଲା, ସେ ମାଗିଛନ୍ତି। ପୁଷ୍କର ଯାଇଛନ୍ତି ଆଣିବା ପାଇଁ। ପୁଷ୍କର ଭିତରକୁ ଗଲାବେଳକୁ ରାଜା ଏକା ଏକା ବସି ପଶା ଗଡ଼ଉଛନ୍ତି। ଗଡ଼େଇଲା ଭିତରେ ପୁଷ୍କର ଯେତେବେଳେ ସେ ବାଟେ ଯାଉଛନ୍ତି, ରାଜା ଡାକୁଛନ୍ତି, ପୁଷ୍କର। ପୁଷ୍କର କେବେ ନଳରାଜାଙ୍କ ସମ୍ମୁଖରେ ଠିଆ ହୋଇ ବି ନଥିଲା। ସର୍ବଦା ଯୋଡ଼ ହସ୍ତରେ ନତମସ୍ତକରେ ଠିଆ ହୋଇଥାଏ, କାରଣ ରାଜା ଭାଇ ହେଲେ ବି ରାଜା, ଯେମିତି ରାବଣର ଭାଇମାନେ। ତେଣୁ ରାଜାଙ୍କୁ ସମ୍ମାନ ଦେଇ ପୁତ୍ରବତ୍ ରାଜା ମଧ୍ୟ ତାକୁ ପୁତ୍ର ଭଳି ଦେଖିଥାନ୍ତି। ରାଜା ସେଠି କହିଲେ, ନଳ କହୁଛନ୍ତି, ବଡ଼ ଭାଇ ସାନ ଭାଇকে କହୁଛନ୍ତି, ନଳ ରାଜା କହୁଛନ୍ତି ସାନ ଭାଇ ପୁଷ୍କରକୁ, ପୁଷ୍କର, ଏବେ କ'ଣ କାମ ହେଉଛି? ନା ଆଜ୍ଞା, ଶ୍ରମଦାନ କରୁଥିବା ଶ୍ରମିକମାନଙ୍କୁ ନେଉଛି, କିଛି ଜିନିଷ ମାଗୁଛନ୍ତି, ନେଇକିରି ତାଙ୍କୁ ଦେବି, ସେ ବଗିଚା କାମ କରୁଛନ୍ତି। କହିଲେ, ହଉ, ଦେଇ ଦେଇ ଟିକେ ଆସ। ପୁଷ୍କର ଦେଇ ଦେଇକିରି ତୁରନ୍ତ ଫେରି ଆସିଲେ ରାଜାଙ୍କ ସମ୍ମୁଖରେ। କୁହନ୍ତୁ ଆଜ୍ଞା। ନା, ପଶା ଖେଳିବା ବସ। ପୁଷ୍କର ରାଜି ହେଲେନି, ଡରିଗଲେ, କାହିଁକି ନା ଯିଏ ସମ୍ମୁଖରେ ଠିଆ ହେଇନି, ସେ ପାଖରେ ବସିକିରି, ସମ୍ମୁଖରେ ବସିକିରି ନୟନକୁ ନୟନ ଦେଖିକିରି ପଶା ଖେଳିବ ସମ୍ଭବ ନୁହଁ, ଡର ଲାଗୁଥାଏ। ତଥାପି ବାଧ୍ୟ କଲେ, ବସେଇଲେ, ପଶା ଖେଳିଲେ। ଟିକେ ପରେ ସାହସ ଆସିଗଲା। କହିଲେ, ଭାଇ, ଇଏ କ'ଣ ଖେଳିବା ରାଜନ, ବାଜି ଖେଳିବା। ରାଜା କହିଲେ, ବଢ଼ିଆ କଥା, ବାଜି ଖେଳିବା। ଦୁଇ ଭାଇଙ୍କ ଭିତରେ ବାଜିରେ ଖେଳ ଚାଲିଲା। ପୁଷ୍କର ଜିତି ଜିତି ଚାଲିଲେ, ନଳରାଜା ହାରି ହାରି ଚାଲିଲେ। ଆଚ୍ଛା, ଆ ଭିତରେ ମୁକୁଟ, କିରୀଟ, କୁଣ୍ଡଳ, ରାଜଗାଦି ସବୁକିଛି ରାଜା ହରେଇଦେଲେ, ରାଜ୍ୟ ହରେଇଦେଲେ, ରାଜଗାଦି ହରେଇଦେଲେ। ଆଉ ରହିଲା କ'ଣ ପାଖରେ? କିଛି ନାହିଁ। ସେ କହିଲେ, ପୁଷ୍କର, ଯା ଏଥର ଶ୍ରମିକଙ୍କ ପାଇଁ, ଶ୍ରମିକଙ୍କ ପାଖକୁ ଯାଅ। ପୁଷ୍କର କହିଲେ, କ'ଣ ପାଇଁ? ନା, ଖେଳ ତ ସରିଗଲା। ନା, ଏଇଠୁ ଆରମ୍ଭ ହେଲା। ଆପଣ ସବୁ ହାରିଗଲେ, ମୁଁ ସବୁ ଜିତିଗଲି। ଦା ଧର, ଝୁଡ଼ି ଧର, ଯା ଘୋଡ଼ା ପାଇଁ ଘାସ କାଟିବ। ଏଇଟା ଥିଲା ନଳରାଜାଙ୍କର କର୍ମଦୋଷ, ଏଥିପାଇଁ ସେ ଘୋଡ଼ା ପାଇଁ ଘାସ କାଟିବା ପାଇଁ ଗଲେ। ହେଲେ ରାମଙ୍କର କର୍ମଦୋଷ କ'ଣ ଥିଲା, ଯେଉଁଥିପାଇଁ କି ରାମ ବନବାସ ଗଲେ? ଦୟାପୂର୍ବକ କେହି ବି ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଯିଏ ବି ଅଛନ୍ତି, ଯଦି ରାମଙ୍କର କେହି ବି ଦୋଷ ଜାଣିଛନ୍ତି, ତାହେଲେ ଦୟାପୂର୍ବକ ମୋତେ ଜଣାନ୍ତୁ। ଗୁରୁକୃପା କେବଳ। ଜୟ ଜଗନ୍ନାଥ, ସୀତାରାମ।